ପାକିସ୍ତାନୀ ଡଙ୍ଗାକୁ ଘେରିଲା ଭାରତ। ଅଧରାତିରେ ପାକିସ୍ତାନୀ ମାଛଧରା ବୋଟ୍ ଜବତ କରିଛି ଭାରତୀୟ ତଟରକ୍ଷୀ ବାହିନୀ। ବୋଟ୍ରେ ଥିବା 9 ପାକିସ୍ତାନୀଙ୍କୁ କାବୁ କରି ଏକ ସଫଳ ଅପରେସନ କରିଛି ତଟରକ୍ଷୀ ବାହିନୀ। ଗତକାଲି ବିଳମ୍ବିତ ରାତିରେ ଆରବ ସାଗରରେ ପେଟ୍ରୋଲିଂ ଜାରି ରଖିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ଏ ସମୟରେ ଭାରତୀୟ ସମୁଦ୍ର ସୀମାରେ ଅନୁପ୍ରବେଶ କରିଥିବା ଅଲ୍ ମଦିନା ନାମକ ପାକିସ୍ତାନୀ ବୋଟ୍କୁ ସତର୍କ ନିର୍ଦ୍ଦେଶ ଦେଇଥିଲା ସୁରକ୍ଷା ବାହିନୀ। ତେବେ ସୁରକ୍ଷାକର୍ମୀଙ୍କୁ ଦେଖି ପାକିସ୍ତାନୀମାନେ ବୋଟ୍ ଧରି ଖସିଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଭାରତୀୟ ଜାହାଜ ତାର ପିଛା କରି ବୋଟ୍କୁ ଅଟକାଇଲା। ବୋଟ୍ରେ ଥିବା 9 ପାକିସ୍ତାନକୁ କାବୁ କରି ନିଜ ହେଫାଜତକୁ ନେଇଥିଲା ତଟରକ୍ଷୀ ବାହିନୀ। ନୌସେନା ବିଶେଷଜ୍ଞ ଶ୍ରୀ ବିନୋଦ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀ ବିନୋଦ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ବିନୋଦ ମିଶ୍ର, ବର୍ତ୍ତମାନ ଇଏ ଡଙ୍ଗାକୁ ଭାରତ ଘେରିଛି ଏବଂ ଡଙ୍ଗା କେଉଁ ଉଦ୍ଦେଶ୍ୟରେ ଆସିଥିଲା? ପାକିସ୍ତାନୀ ଅଲମଦିନାର ଇଏ ବୋଟ୍ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ଇଏ ତ ଜାଣିଶୁଣି ଆସିନଥିବେ।
ଭାବେ ରାତି ଅଧରେ ଯଦି ପାକିସ୍ତାନ ବୋଟ ଆସୁଛି, ନିଶ୍ଚିତ ଭାବେ କାହାର କିଛି ଦୁରଭିସନ୍ଧି ଥାଇପାରେ। କାରଣ ଆମେ ଅତୀତରେ ଜାଣିଛେ ଯେ ଅବଦୁଲ କସାବ ଯେତେବେଳେ ପାକିସ୍ତାନକୁ ଆସିଥିଲା, ଗୋଟେ ମାଛ ଧରା ଡଙ୍ଗାରେ ହିଁ ଆସିଥିଲା ଏବଂ ସେ ଯୋଉ ପ୍ରକାର କାରନାମା କରିଥିଲା, ତାଜ ହୋଟେଲ, ନରିମନ ପଏଣ୍ଟ, ଏସବୁ କାହାକୁ ଅଜଣା ନାହିଁ। ତେଣୁ ଭାରତୀୟ ଗତକାଲି ରାତିରେ ଭାରତୀୟ ତଟରକ୍ଷା ବାହିନୀ ଯୋଉ ପ୍ରକାର ସେଇ ଆଲମଦିନା ବୋଟକୁ ଗୋଡେଇ ଗୋଡେଇ ଧରିଛି, ମାନେ କାରଣ ଇଣ୍ଟରନ୍ୟାସନାଲ ମେରିଟାଇମ ଯୋଉ ବାଉଣ୍ଡରୀ ଅଛି, ତାର ବହୁତ ଭିତରକୁ, ଭାରତୀୟ ସୀମା ଜଳସୀମା ଭିତରକୁ ଏଇ ବୋଟ ପଳେଇ ଆସିଥିଲା। ତାକୁ ସେମାନେ ଗୋଡେଇ ଧରିକି ତାକୁ ବର୍ତ୍ତମାନ ସେମାନେ ପୋରବନ୍ଦରକୁ ଆଣିଛନ୍ତି ଏବଂ ପୋରବନ୍ଦରରେ ତାର ପଚରା ଉଚରା ଚାଲିଛି, ଯାହାକି ଗୁଜୁରାଟର ଡିଫେନ୍ସ ପିଆରଓ କମାଣ୍ଡର ଅଭିଷେକ ତିୱାରୀ ଏଟାକୁ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ପିଆଇବି ମଧ୍ୟ ନ୍ୟୁଜ ରିଲିଜ କରିଛି। ତେଣୁ ନିଶ୍ଚିତ ଭାବେ ରାତି ଅଧରେ ଗୋଟେ ପାକିସ୍ତାନ ବୋଟ ଆସିବାଟା ଭାରତୀୟ ଜଳସୀମା ଭିତରକୁ ଆର କିଛି ଉଦ୍ଦେଶ୍ୟ ମହତ ନୁହେଁ। କାରଣ ବର୍ତ୍ତମାନ ଯୋଉ ପ୍ରକାର ସିଚୁଏସନ ଲାଗିଛି ଭାରତ ପାକିସ୍ତାନରେ ଆଉ ଭାରତ ପାକିସ୍ତାନ, ବାଂଲାଦେଶ, ଚାଇନା ଏସବୁ ଲାଗିଛି, ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ପାକିସ୍ତାନର କିଛି ହୁଏତ ଅଭିସନ୍ଧି ଥାଇପାରେ। ଆଉ ସେ ଅଭିସନ୍ଧିଟା ହୁଏତ ଆଗାମୀ ଦିନରେ, ହୁଏତ ଆସନ୍ତାକାଲି, କାରଣ ବର୍ତ୍ତମାନ ତ ଚାଲିଛି, ପୋରବନ୍ଦରରେ ଚାଲିଛି, ତାର ଇଣ୍ଟରୋଗେସନ ଚାଲିଛି। ଫାର୍ଦର ଇଣ୍ଟରୋଗେସନ ହୁଏତ ଆମକୁ ତାର କ୍ଲିୟର ନ୍ୟୁଜ ମିଳିଯାଇପାରେ ବୋଲି ମୁଁ ଆଶା କରୁଛି।
କିନ୍ତୁ ସାର୍, ଯେତେବେଳେ କି କସାବ ଏବଂ ତାଙ୍କ ଟିମ୍ ମୁମ୍ବାଇ ଆକ୍ରମଣ ଭଳି ଘଟଣା ଦେଖିବାକୁ ମିଳିଥିଲା, ସେତେବେଳେ ମଧ୍ୟ ଠିକ୍ ଏଭଳି ଢଙ୍ଗରେ ବୋଟ୍ ଜରିଆରେ ତ ସେମାନେ ଜଳଭାଗ ଦେଇ ପ୍ରବେଶ କରିଥିଲେ। ଏହାକୁ ମଧ୍ୟ କେମିତି ଏଡ଼ାଯାଇପାରେ ସାର୍ ଏଭଳି?
ନିଶ୍ଚିତ ଭାବେ ଏଇ ଅତୀତର ଘଟଣା ବହୁତ ଦିନ ନୁହଁ, ଅତୀତର ଏଇ ଯୋଉ କିଛି ଦିନ ତଳର ବା କିଛି ବର୍ଷ ତଳର ଘଟଣା ଯାହା ମୁଁ କହିଥିଲି, ଅବଦୁଲ କସାବକୁ ବି ସେଇ ମାଛ ଧରା ଡଙ୍ଗାରେ ହିଁ ବମ୍ବେକୁ ଆସିଥିଲା ତାର ଅନ୍ୟ ସହଯୋଗୀ ମାନଙ୍କ ସହିତ। ସେହିପରି ଏହା ନ ହୋଇଥିବ ବୋଲି କିଏ କହିପାରିବ? ତେଣୁ ହୁଏତ ଆମର ଇଣ୍ଟରୋଗେସନ ସମୟରେ ହିଁ ପ୍ରକୃତ ତଥ୍ୟ ଜଣା ପଡିବ ଯେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା। ଯୋଉମାନେ ମାଛ ଧରନ୍ତି, ସେମାନେ ରାତିରେ ମାଛ ଧରନ୍ତି ନାହିଁ, ଦିନ ବେଳେ ମାଛ ଧରନ୍ତି। କିନ୍ତୁ ରାତି ମଧ୍ୟରାତି ପରେ ପରେ, ଏର୍ଲି ମର୍ଣ୍ଣିଂ, ମାନେ ଗୋଟେ ଦିନ ରାତିରେ ସେମାନେ ଭାରତର ଜଳସୀମା ଭିତରେ ପଶିବାଟା ଏଇଟା କିଛି ଶୁଭ ସଂକେତ ନଥିଲା। ତ ନିଶ୍ଚିତ ଭାବେ ଏହା ହୁଏତ ପାକିସ୍ତାନରେ ଏହା ଏକ ଚାଲ ହେଇଥାଇପାରେ। ଆଉ ଏହା ନିଶ୍ଚିତ ଭାବେ ଅନ୍ୟ କିଛି ବି, ଯେମିତି କି ସେମାନେ ବମ୍ବେକୁ ଆଟାକ୍ କରିଥିଲେ, ସେହିପରି ଗୁଜୁରାଟକୁ ଆଟାକ୍ କରିବା ପାଇଁ ମଧ୍ୟ ହୁଏତ ସେଇ ପ୍ଲାନ୍ ଥାଇପାରେ। କାରଣ ବର୍ତ୍ତମାନ ପାକିସ୍ତାନ ତ ରକ୍ତ ଚଳ ଚୋବାଉଛି, ତେଣୁ ହୁଏତ ତାଙ୍କର ଅଭିସନ୍ଧି ବିଷୟ ହେଇଥାଇପାରେ। ତେଣୁ ଫାର୍ଦର ଇନଭେଷ୍ଟିଗେସନ ବା ଫାର୍ଦର ଇଣ୍ଟରୋଗେସନ ପରେ ହିଁ ଆମେ ଡିଟେଲ ଖବର ପାଇପାରିବା ଯେ ପ୍ରକୃତରେ ସେଇ ଯୋଉ 9 ଜଣ କ୍ରିଉ ମେମ୍ବର ଥିଲେ ଆଲ ମଦିନା ବୋଟର, ପାକିସ୍ତାନୀ ଫିସିଂ ବୋଟର, ତାଙ୍କର ମକସଦ କଣ ଥିଲା,
ବାସ୍ତବରେ ଏ ଉଦ୍ଦେଶ୍ୟ କଣ ତାହା ପରେ ଜଣାପଡ଼ିବ ନିଶ୍ଚୟ। କିନ୍ତୁ ଏ ଡଙ୍ଗା ଅଲ ମଦିନାକୁ ଭାରତ ଇଣ୍ଡିଆନ କୋଷ୍ଟ ଗାର୍ଡ ମଧ୍ୟ ତାକୁ ହେଫାଜତକୁ ନେଇଛି। ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ।